ବିଶ୍ୱାସ ରଖ, ଏ ଦୁନିଆର କୌଣସି ବି ଶକ୍ତି ତୁମକୁ କେବେ ଭାଙ୍ଗିପାରିବ ନାହିଁ। ନମସ୍କାର ଶ୍ରୋତା ବନ୍ଧୁ, ଆମ ଚ୍ୟାନେଲ୍ RNP story ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଖୁସି ରହିବାକୁ ଚାହୁଁଛନ୍ତି ତ ଅଧିକ ଧ୍ୟାନ ସେଇ ଜିନିଷ ଉପରେ ଦିଅ ଯାହା ଆପଣଙ୍କ ପାଖରେ ଅଛି, ତାହା ଉପରେ ନୁହେଁ ଯାହା ଆପଣଙ୍କ ପାଖରେ ନାହିଁ। ଜୀବନ ବି ଭାରି ଅଜବ ହୋଇଗଲାଣି। ଏଠି ଖୁସି ହେବା ଠାରୁ ଅଧିକ ଖୁସି ଦେଖାଯିବା ହିଁ ଜରୁରୀ ହୋଇଗଲାଣି। ଛୋଟ ଛୋଟ ଖୁସିକୁ ମନ ଭରି ଉପଭୋଗ କରିବା ଉଚିତ। ଏହାଦ୍ୱାରା ଜୀବନରେ ଉତ୍ସାହ ବନି ରହିଥାଏ। ଛୋଟ ଛୋଟ କଥାରେ ହିଁ ଖୁସି ଖୋଜିବା ଦରକାର, କାହିଁକି ନା ବଡ଼ ବଡ଼ କଥାରେ ତ ଜୀବନରେ କିଛି ହିଁ ନଥାଏ। କିଛି ନୂଆ କରିବାକୁ ଯାଇ କେବେ ଭୟ କର ନାହିଁ କି ଏହା ଚିନ୍ତା କର ନାହିଁ ଯେ ଆପଣ ହାରିଯିବେ। ହାରିବା ତ କେବେ ହୋଇନଥାଏ। ଆପଣ ଜିତିବେ, ନହେଲେ କିଛି ଶିଖିଯିବେ। ଏହା ଆବଶ୍ୟକ ନୁହେଁ ଯେ ସବୁ ଲଢ଼େଇ ଆମେ ଜିତିବା, ବରଂ ଆବଶ୍ୟକ ଏହା ଅଟେ କି ସବୁ ହାରରୁ ଆମେ କିଛି ଶିଖିବା। ତୁମେ ଦୁନିଆରେ ସମସ୍ତଙ୍କ ଠାରୁ ଜିତିପାରିବ, କେବଳ ସେଇ ମଣିଷ ଠାରୁ ନୁହେଁ ଯିଏ ତୁମକୁ ଜିତାଇବା ପାଇଁ ଜାଣି ଜାଣି ହାରିଥାଏ। ଜୀବନରେ ଅଭାବ ସମସ୍ତଙ୍କର ଥାଏ। କାହାର ସମୟର ଅଭାବ ତ କାହାର ଧନର ଅଭାବ, କାହାର ସମ୍ପର୍କର ଅଭାବ ତ ଆଉ କାହାର ଶାନ୍ତିର ଅଭାବ। ତା ଭିତରେ ଯିଏ ଖାପଖୁଆଇ ବଞ୍ଚିପାରିଲା, ସେ ହିଁ ଜୀବନର ଯୁଦ୍ଧରେ ଜିତିପାରିଲା। ବନ୍ଧୁଗଣ, ଆପଣମାନେ ଆମ ଭିଡ଼ିଓକୁ କେଉଁଠାରୁ ଦେଖୁଛନ୍ତି କମେଣ୍ଟରେ ଲେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବନ୍ଧୁମାନେ, ଜୀବନରେ ନିଜକୁ ଏତେ ମଜବୁତ କରିନିଅ ଯେମିତି କେହି ଚାହିଁଲେ ବି ତୁମକୁ ଭାଙ୍ଗିପାରିବ ନାହିଁ। ଜୀବନରେ କେବେ ବି ଆଶା ଛାଡ଼ନ୍ତୁ ନାହିଁ। ହୋଇପାରେ କାଲିର ଦିନ ଆଜିଠୁ ଭଲ ହେବ। ଜୀବନରେ ନିଜକୁ ଏତେ ଯୋଗ୍ୟ କରିନିଅ ଯେମିତି ଲୋକ ତୁମକୁ ଛାଡ଼ିକି ଅନୁତାପ ନୁହେଁ, ପଶ୍ଚାତାପ କରିବେ। ଯିଏ ପରିଶ୍ରମ କରିଥାଏ, ସିଏ ହିଁ ନିଜର ପରିଚୟ ସୃଷ୍ଟି କରିପାରିଥାଏ, ନହେଲେ ବାକି ସମସ୍ତେ ନିଜ ପରିବାର ଟଙ୍କାରେ ଆରାମ କରିଥାନ୍ତି। ଯଦି ତୁମେ ସେହି ସମୟରେ ହସିପାରୁଛ ଯେତେବେଳେ ତୁମେ ଭିତରୁ ଭାଙ୍ଗି ପଡ଼ିଥାଅ, ବିଶ୍ୱାସ ରଖ, ଏ ଦୁନିଆର କୌଣସି ବି ଶକ୍ତି ତୁମକୁ କେବେ ଭାଙ୍ଗିପାରିବ ନାହିଁ। ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। ଫରକ ଖାଲି ଏତିକି, କିଏ ସହିଯାଇଥାଏ ଆଉ କିଏ କହିଦେଇଥାଏ। ଯିଏ ସହିଯାଇଥାଏ ସେ ଆଗକୁ ଯାଇଥାଏ, ଯିଏ କହିଦେଇଥାଏ ସେ ଗୋଟିଏ ଜାଗାରେ ପଡ଼ି ରହିଥାଏ। ଗୋଟିଏ ମିନିଟରେ ଜୀବନ କେବେ ବି ବଦଳି ନଥାଏ, କିନ୍ତୁ ଗୋଟିଏ ମିନିଟରେ ନିଆଯାଇଥିବା ନିଷ୍ପତ୍ତି ସାରା ଜୀବନକୁ ବଦଳାଇ ଦେଇଥାଏ। ଜୀବନକୁ ନେଇ ଅଭିଯୋଗ ଯେତେ କମ୍ କରିବ, ଆମ ଜୀବନ ସେତେ ଅଧିକ ସୁନ୍ଦର ହେବାକୁ ଲାଗିବ। ଜୀବନରେ ଆସୁଥିବା ସବୁ ଝଡ଼ ତୋଫାନ ଆମ ରାସ୍ତାକୁ କେବେ ଅଟକାଇ ନଥାଏ। କିଛି ଝଡ଼ ତୋଫାନ ଆମ ରାସ୍ତାକୁ ମଧ୍ୟ ସଫା କରିଦେଇଥାଏ। ସବୁବେଳେ ମନେ ରଖନ୍ତୁ, ଜୀବନରେ ହାରନ୍ତୁ ଅବା ଜିତନ୍ତୁ, କିନ୍ତୁ ପ୍ରୟାସ ସବୁବେଳେ ଜାରି ରଖନ୍ତୁ, କାହିଁକି ନା ବେଳେବେଳେ ସମୟ ଖରାପ ରାସ୍ତାରେ ପହଞ୍ଚାଇ ଦେଇଥାଏ। ଗୋଟିଏ ମୁହଁ ଆଉ ଦୁଇଟି କାନର ଅର୍ଥ ହେଉଛି କି ଯଦି ଆମେ ଗୋଟିଏ କଥା କହିବା, ତେବେ ଆମେ ଦୁଇଟି କଥା ଶୁଣିବା ହିଁ ଭଲ। ସହିବାର ଯଦି ସାମର୍ଥ୍ୟ ନାହିଁ, ତେବେ କହିବାର ସାହସ ରଖ ନାହିଁ, କାହିଁକି ନା ଜବାବର ପ୍ରତିଜବାବ ଦୁଇ ଗୁଣ ହୋଇ ଫେରିଥାଏ। ପୋଷାକ ଆଉ ଚେହେରା ତ ସବୁବେଳେ ମିଛ ହିଁ କହିଥାଏ। ମଣିଷର ପ୍ରକୃତ ପରିଚୟ ସମୟ ହିଁ ଦେଇଥାଏ। ଫ୍ରି ଟାଇମ୍ରେ ତ ସମସ୍ତେ କଥା ହୋଇଥାନ୍ତି, କିନ୍ତୁ ଯିଏ ତୁମକୁ ପ୍ରକୃତରେ ଭଲ ପାଉଥାଏ, ସିଏ କଥା ହେବା ପାଇଁ ନିଜର ସମୟ ବାହାର କରିଥାଏ। ମହାନ୍ତ ହେବାର ଇଚ୍ଛା ସମସ୍ତେ ରଖିଥାନ୍ତି, କିନ୍ତୁ ମଣିଷ ହେବା ଲୋକ ଭୁଲି ଯାଇଥାନ୍ତି। ଯେଉଁ ବ୍ୟକ୍ତି ଅନ୍ୟର ଖୁସିକୁ ଦେଖି ଈର୍ଷା କରୁଥାଏ, ସେ ବ୍ୟକ୍ତି ସର୍ବଦା ଦୁଃଖୀ ହୋଇ ରହିଥାଏ। ଯେଉଁ ବ୍ୟକ୍ତି ଅନ୍ୟର ଖୁସିରେ ଖୁସି ହେବାର କଳା ଶିଖି ଯାଇଥାଏ, ସେ ବ୍ୟକ୍ତିକୁ ଦୁଃଖ କେବେ ଛୁଇଁ ପାରିନଥାଏ। ନିଜର ସମସ୍ୟା ଆଉ ଦୁଃଖ କଷ୍ଟକୁ କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ସାହାଯ୍ୟ କରିବାକୁ କେହି ଜଣେ ବି ଆସିବେ ନାହିଁ, କିନ୍ତୁ ମଜାକ ବନେଇବା ପାଇଁ ହଜାର ଲୋକ ଆସିଯିବେ। ଯଦି କେହି ଜୀବନରେ ଆପଣଙ୍କ କାମକୁ ନେଇ ପରିହାସ କରୁଥାଏ, ତେବେ ମନ ଦୁଃଖ କରନ୍ତୁ ନାହିଁ, କାରଣ ମଜବୁତ ମଣିଷ ବିରୋଧରେ ପରିହାସ କରିବା ଦୁର୍ବଳ ମଣିଷର ଅସ୍ତ୍ର ହୋଇଥାଏ। ଜୀବନରେ ଏକୁଟିଆ ବଞ୍ଚିବା ଅଭ୍ୟାସ କରିନିଅନ୍ତୁ, କାହିଁକି ନା ଲୋକ ଆଜି ନହେଲେ କାଲି ତୁମ ସାଥ ଛାଡ଼ିଦେବେ। ସବୁ ସମ୍ପର୍କରେ ବିଶ୍ୱାସ ରଖନ୍ତୁ, ବାଣୀରେ ମଧୁରତା ଆଣନ୍ତୁ, କାରଣ ଏହା ହିଁ ଜୀବନର ବଞ୍ଚିବାର କଳା ଅଟେ। ନିଜେ ଖୁସିରେ ରୁହ, ଅନ୍ୟକୁ ଦୁଃଖ ଦିଅ ନାହିଁ। ଏ ଜୀବନ ବହୁତ ସୁନ୍ଦର ଅଟେ। କେବେ ହସାଏ ତ କେବେ ପୁଣି କନ୍ଦାଏ। କିନ୍ତୁ ଯିଏ ସବୁ ପରିସ୍ଥିତିରେ ନିଜକୁ ଖୁସି ରଖିଥାଏ, ଜୀବନ ତା ଆଗରେ ମୁଣ୍ଡ ନୁଆଇଥାଏ। ଲାଇଫରେ ଯେତେ ଦୁଃଖ କଷ୍ଟ ଆସୁ, ଯଦି ସେଥିରୁ କିଛି ଶିକ୍ଷା ନେଇ ଜୀବନରେ ଆଗକୁ ବଢ଼ିବେ, ତେବେ ଦୁଃଖ କଷ୍ଟ ଆପଣଙ୍କ ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ। ଭଲ ମଣିଷ କେବଳ ନିଜ କର୍ମରୁ ପରିଚିତ ହୋଇଥାନ୍ତି, କାହିଁକି ନା ଭଲ କଥା ତ ଖରାପ ଲୋକ ବି କହିଦେଇଥାନ୍ତି। ଯେଉଁ ସମୟରେ ଆମେ କାହାର ଅପମାନ କରିଥାନ୍ତି, ସେହି ସମୟରେ ଆମେ ନିଜର ସମ୍ମାନ ହରାଇ ବସିଥାନ୍ତି। ଯଦି କୌଣସି ଭୁଲ ଯୋଗୁଁ କାଲିର ଦିନ ଖରାପରେ ବିତିଥାଏ, ତେବେ ତାକୁ ମନେ ପକାଇ ଆଜିର ଦିନକୁ ବ୍ୟର୍ଥ କର ନାହିଁ। ଯେବେ ସମ୍ପର୍କରେ ମିଛ କହିବା ଆବଶ୍ୟକ ହୋଇଯାଏ, ତେବେ ଏହା ବୁଝିଯାଅ କି ସମ୍ପର୍କ ଶେଷ ହେବାକୁ ଯାଉଛି। ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଥାଅ, ତେବେ ନିଜର ତୁଳନା ଅନ୍ୟ ସହିତ କରିବା ବନ୍ଦ କର, କାହିଁକି ନା ଲୋକ ଆଜିକାଲି ନିଜ କଷ୍ଟ ପାଇଁ ଦୁଃଖରେ ନାହାନ୍ତି, ବରଂ ଅନ୍ୟର ଖୁସି ଦେଖିକି ଦୁଃଖୀ ହେଉଛନ୍ତି। ଆମ ପାଖରେ ଯେତିକି ଅଛି ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଅତ୍ୟଧିକ ଆଶା ଆଉ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଥାଏ। ଦୋଷ ନ କରି ଯେତେବେଳେ ଦୋଷୀ ହୋଇଯିବ, ସେତେବେଳେ ନିଜକୁ ଚୁପ୍ ରଖିବା ଭଲ, କାରଣ ଚିତ୍କାର କରି କେବେ ବି ନିର୍ଦ୍ଦୋଷର ପ୍ରମାଣ କରାଯାଏ ନାହିଁ। ଏ ଦୁନିଆରେ ଆମ ଦୋଷ ଦେଖିବାକୁ ହଜାର ଲୋକ ମିଳିଯିବେ, କିନ୍ତୁ ହଜାର ଦୋଷର କ୍ଷମା ଦେବାକୁ କେବଳ ଦୁଇ ଜଣ ଲୋକ ହିଁ ମିଳିଥାନ୍ତି। ଜଣେ ହେଲେ ବାପା, ଆଉ ଜଣେ ହେଲେ ମା। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କର, କାହିଁକି ନା ଆଜିକାଲି ଦୁନିଆରେ ଲୋକ ଦୁଃଖ କମ୍, ଦୁର୍ବଳତା ଅଧିକ ଜାଣିବା ପାଇଁ ପସନ୍ଦ କରୁଛନ୍ତି। ଜୀବନରେ ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଆଉ ଅଶାନ୍ତିର ବାତାବରଣ ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଆମେ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ପଇସା ସବୁ ସମସ୍ୟାର ସମାଧାନ ହୋଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ, ଯେଉଁଠି ପଇସା ଥାଇକି ବି ତା'ର କିଛି ମୂଲ୍ୟ ନଥାଏ। କିଏ କ'ଣ କହିଲା ସେ କଥାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ, କାହିଁକି ନା ତୁମେ ନିଜେ କ'ଣ ତୁମେ ହିଁ ଜାଣିଛ, ଆଉ ତାହା କାହାକୁ ପ୍ରମାଣ କରିଦେବାର କୌଣସି ପ୍ରୟୋଜନ ନାହିଁ। ଜୀବନରେ ନିନ୍ଦାରେ ବିଚଳିତ ହୋଇ କେବେ ବି ନିଜର ଲକ୍ଷ୍ୟପଥରୁ ଓହରି ଯାଆନ୍ତୁ ନାହିଁ, କାହିଁକି ନା ଜୀବନରେ ସଫଳ ହେବା ପରେ ନିନ୍ଦା କରୁଥିବା ଲୋକର ମତ ବଦଳି ଯାଇଥାଏ। ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନରେ ଶେଷ ନୁହେଁ, ବରଂ ସେଇଠୁ ଏକ ନୂଆ ଜୀବନ ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରି ଚାଲିବା ଆବଶ୍ୟକ। ଜୀବନ ଏକ ଲମ୍ବା ରାସ୍ତା। ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗିବ, ଆଉ ହସି ହସି ଚାଲିଲେ କେତେବେଳେ ରାସ୍ତା ସରିଯାଏ ଜଣାପଡ଼େ ନାହିଁ। ସମୟ ତ ଏମିତି ଚାଲିଯିବ, ହେଲେ ସମୟ ସହ ନିଜ ଜୀବନକୁ ବିତିଯିବାକୁ ଦିଅନି। ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କର। କିଏ ଜାଣେ ଏ ମୁହୂର୍ତ୍ତ କାଲି ଥିବ କି ନାହିଁ। ଜୀବନର ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତନର ସୁଯୋଗ ଥାଏ। ସମୟ ସହ ତାଳ ଦେଇ ଚାଲିବା ତଥା ନିଜକୁ ପରିବର୍ତ୍ତନ କରିବା ହିଁ ଜୀବନ। ପ୍ରିୟ ଶ୍ରୋତା ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।